1994 ମସିହାରେ ଡବଲ ମର୍ଡ଼ର ହେଇଥିଲା। ମୋ ସ୍ୱାମୀ ନିର୍ଦ୍ଦୋଷରେ ପଡ଼ିଛନ୍ତି। ସେ କିଛି ଦୋଷ ନ କରି ଦଣ୍ଡ ଆଜି ଭୋଗୁଛନ୍ତି। ରାଜ୍ୟପାଳଙ୍କୁ ଲେଖିଛୁ, ରାଷ୍ଟ୍ରପତି ପାଖକୁ ମୋର ଦୁଃଖର କାରଣ ଲେଖି ଜଣାଇଛି। ମୋ ସ୍ୱାମୀଙ୍କର ରାଜକ୍ଷମା ପାଇଁ ମୁଁ ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ନିବେଦନ କରିଛି।
And when they ask me how you know, I tell them that it was worth it. And when they ask me how you know, I tell them that it was worth it.
ନମସ୍କାର। ଆଜି ଏକ ଦୁଃଖଦ ଘଟଣା ଉପରେ ଆମେ ଆଲୋଚନା କରିବା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଉଁଶିଆ ଗ୍ରାମ ପଞ୍ଚାୟତର ବି ନୂଆପଲ୍ଲୀ ଗ୍ରାମର ଏକ ଦୁଃଖଭରା କାହାଣୀ, ଯାହା କୁହାଯାଏ ଯେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଜଣେ ବ୍ୟକ୍ତି, କୁହାଯାଏ ଏକ ଡବଲ ମର୍ଡର ଘଟଣାରେ ଏବେ ବି ସେ ବିଚାରାଧୀନ ବନ୍ଦୀ ଭାବେ ଜେଲର ଚାରିକାନ୍ଥ ଭିତରେ ପଡ଼ି ରହିଛନ୍ତି। ତେବେ ଘଟଣାଟି ଯାହା ଗ୍ରାମବାସୀ ଏବଂ ପରିବାର ସଦସ୍ୟ କହିବା ମୁତାବକ, ଠିକ୍ 30 ବର୍ଷ ପୂର୍ବେ ବି ନୂଆପଲ୍ଲୀ ଗ୍ରାମରେ ଏକ ଡବଲ ମର୍ଡର ଘଟଣା ଘଟିଥିଲା। ଏହି ଡବଲ ମର୍ଡର ଘଟଣାରେ ପାଖାପାଖି 5 ଜଣ ସେହି ସମୟରେ ଗିରଫ ହୋଇ ଜେଲରୁ ଚାରିକାନ୍ଥ ଭିତରକୁ ଚାଲି ଯାଇଥିଲେ ଏବଂ ସେହି ସମୟରେ ଆପଣମାନେ ଦେଖୁଥିବା ଭିଡ଼ିଓଟି ଆଙ୍କର ସ୍ୱାମୀ କହିବା ମୁତାବକ, ଆଙ୍କର ସ୍ୱାମୀ ମଧ୍ୟ ସେହି ସମୟଠାରୁ ଜେଲର ଚାରିକାନ୍ଥ ମଧ୍ୟରେ ରହିଛନ୍ତି। କିନ୍ତୁ ଏହି ଡବଲ ମର୍ଡର ଘଟଣାରେ ଅନ୍ୟମାନେ ଯଦିଓ ପୂର୍ବରୁ ମୁକୁଳି ଯାଇଛନ୍ତି, କିନ୍ତୁ ଆଜି ସୁଦ୍ଧା ଆଙ୍କର ସ୍ୱାମୀ ମୁକୁଳି ପାରିନାହାନ୍ତି। ଏବଂ ପୂର୍ବରୁ ଜେଲରୁ ମୁକୁଳି ଆସିଥିବା ବ୍ୟକ୍ତିବିଶେଷ ମାନେ ସିଧାସଳଖ କୁହନ୍ତି ଯେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, ଏହି ବ୍ୟକ୍ତି ଜଣକ ସେହି ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ନଥିଲେ ଏବଂ ଘଟଣା ଘଟିବା ପରେ ଦେଖିବାକୁ ଯାଇ ସେ ମଧ୍ୟ ଯୋଡ଼ି ହେଇଯାଇଥିଲେ। କୁହାଯାଏ ଯେ ଆଜୀବନ କାରାଦଣ୍ଡ ଯଦି ଯେଉଁମାନେ ସଜା କାଟିଥାନ୍ତି, ସେମାନେ ମଧ୍ୟ ଦୀର୍ଘ ବର୍ଷ ପରେ ଖଲାସ ହୋଇଯାଇଥାନ୍ତି। କିନ୍ତୁ ଏହି ବ୍ୟକ୍ତି ଜଣକ ବହୁ ବର୍ଷ, ଅର୍ଥାତ ଯାହା କହିବା ମୁତାବକ ପରିବାର ସଦସ୍ୟମାନେ ଯେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ସେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, ଯାହାକି ବର୍ତ୍ତମାନ ସ୍ତ୍ରୀ ମଧ୍ୟ ଏକ ପ୍ରକାର ରୁଗ୍ଣ ଅବସ୍ଥାକୁ ପଳେଇ ଆସିଛନ୍ତି ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ପାଖରେ କୌଣସି ପୁରୁଷ ବ୍ୟକ୍ତି ନଥିବା ମଧ୍ୟ ସେ ସିଧାସଳଖ କହିଛନ୍ତି। ବିଶେଷ କରି ଏ ସମ୍ପର୍କରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ରାଜକ୍ଷମା ଦେବା ପାଇଁ ମଧ୍ୟ ଲିଖିତ ମାଧ୍ୟମରେ ଜଣାଇଥିବା ଆମକୁ ସୂଚନା ଦେଇଛନ୍ତି। ବିଶେଷ କରି ଗ୍ରାମବାସୀମାନେ ମଧ୍ୟ ବହୁତ ନିବେଦନ କରିଛନ୍ତି ଯେ ଏହି ଘଟଣାର ବ୍ୟକ୍ତି ଜଣଙ୍କୁ ରାଜକ୍ଷମା ଦିଆଯାଉ, ଯାହାରି ଫଳରେ ସେ ମଧ୍ୟ ନିଜେ ନିଜ ଗ୍ରାମକୁ ଫେରିପାରିବେ। ତେବେ ମୁଁ କହିବି ଯେ ଏହି ଘଟଣା ନେଇ ସେହି ସମୟରେ କ'ଣ ଘଟିଥିଲା କିମ୍ବା କ'ଣ ନ ଘଟିଥିଲା, ବିଶେଷ ଭାବେ ଆମେ ଜାଣିନଥିଲେ ମଧ୍ୟ ଯାହା ପରିବାର କହିବା ମୁତାବକ, ପରିବାର ସଦସ୍ୟମାନେ କହିବା ମୁତାବକ ସେ ବିଷୟରେ ଆମେ ଆଲୋଚନା କରୁଛେ। ଏଣୁ ସମସ୍ତଙ୍କୁ ନିବେଦନ ରହିବ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ ଏହି ବ୍ୟକ୍ତିଟି ଏବଂ ଏହି ମହିଳାଟି କହିବା ମୁତାବକ ସତରେ ହୁଏତ ଇଏ ନ୍ୟାୟ ପାଇବାରେ ସଫଳ ହୋଇପାରିବେ। ତେବେ ରହୁଛି, ନମସ୍କାର।
I tell them that it was worth it. And when they ask me how you know,
ଯାଇ ଚିକିତ୍ସା କରିପାରୁନି।
ଦୁଇଟା ଯେଉଁ ମର୍ଡ଼ର ହେଲା, ତାଙ୍କେ ଦେଖି ଯାଇକିରି ତାଙ୍କୁ ରଖିଛନ୍ତି। ରଞ୍ଜିତ ପ୍ରଧାନ, ବଇଁଶୀ ପ୍ରଧାନ ତାଙ୍କେ ଦୋଷୀ। ତାଙ୍କେ ଆସିକିରି ଆଜି ପରିବାର ଅର୍ଜିଲେ, କିନ୍ତୁ ସେ ପରିବାର ଅର୍ଜିକିରି ଆଜି ବହୁତ ଦୁଃଖରେ ଅଛି। ତା ପରିବାର କାନ୍ଦୁଛି ନା, ଦେଖି ଯାଇକିରି ରହିଛନ୍ତି, ତାକୁ ଆଙ୍କେ ଫସେଇ ଦେଇଛନ୍ତି। କ୍ୟାନ୍ସର ହେଇକିରି ସିଏ ଯେଉଁ ଆଜି ମରିଯିବ ସ୍ୱାମୀ ବୋଲି ଚିତ୍କାର କରୁଛନ୍ତି, ତାକୁ କୋ କଲେକ୍ଟର, କୋ ମାଜିଷ୍ଟର ତାକୁ ଆଜି କ୍ଷମା କରୁନାହାନ୍ତି।